गणनायकाय गणदैवताय गणाध्यक्षाय धीमहि गुणशरीराय गुणमण्डिताय गुणेशानाय धीमहि गुणातीताय गुणाधीशाय।
ହାଇ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ମୁଁ ଏବେ ଅଟା ପିଠା କରୁଛି। ଦେଖନ୍ତୁ, ଅଟା ଚକୁଳି କେମିତି ବିରି ଚକୁଳି ଭଳିଆ ପୁରା କଣା କଣା ହେଇଛି। ଅଟା, ମଇଦା, ସୁଜିରେ ପାନମଧୁରୀ ପକେଇଛି, ଚିନି ପକେଇ ସବୁ ପକେଇକି ଚକୁଳି ବନଉଛି। ବନେଇକି ରଖିଲିଣି, ଏସବୁ ଗୋଳେଇଛି। କ୍ଷୀର ଗରମ କରିନେଇଛି, ଚକୁଳି ବନଉଛି। ସେ କହିଲେ ମୁଁ ରୁଟି ନେମିନି, ଚକୁଳି ନେମି ରାତି ପାଇଁକା ଟିଫିନରେ, ସେଥିପାଇଁ ତାଙ୍କ ପାଇଁ ବନଉଛି। ସେ ଶୋଇଛନ୍ତି। ମୁଁ ବନେଇ ବୁନା ସାରିଲା ପରେ ଏଇଟା ଡାକିମି, ଉଠିବେ। ମୁଁ ଏବେ ବନେଇ ଦିଏ, ନହେଲେ ଲେଟ୍ ହେଇଯିବ। ତାପରେ ଆପଣମାନଙ୍କ ସହିତ ଦେଖା ହେଉଛି। ହାଏ ଗାଇସ୍ ମାନେ, ଦେଖନ୍ତୁ, ଆଜି ଟାଇମ୍ ହେଇଗଲାଣି କେତେଟା ଦେଖାହେଉଛି ନା? 4:30, ସନ୍ଧ୍ୟା 4:30 ହେଇଗଲାଣି। ମୁଁ ଏବେ ବନଉଛି ବିରିୟାନୀ। ସକାଳେ ହେଇଥିଲା ଯେଉଁ ଅଣ୍ଡା ତରକାରୀ, ଭାତ। ଏବେ 4ଟା ବେଳେ ଭାତ ବିରିୟାନୀ। ବିରିୟାନୀ ପାଇଁକା ପିଆଜ ଭାଜିକି ରଖିନେଇଛି। ବିରିୟାନୀ ଭାତଟା ହେଇଗଲାଣି। ଏପଟରେ ଚିକେନ ହେଇଗଲାଣି। ବିରିୟାନୀ ଭାତ ଦେଇଦେବା ଲେୟାର। ଏପଟରେ ଫ୍ରିଜରେ ଇଏ କରିକି ରଖିଦେଇଛନ୍ତି, ସାଲାଡ଼ କରିକି ରଖିଦେଲେଣି। ଦୋକାନ ଯାଇଥିଲି, ନେଇକି ଆସିଥିଲି କେଲା। ସେ ଶୋଇଛନ୍ତି। ଗୋଡ଼ ଉପରକୁ ଟେକି ଶୋଇକି ମୋବାଇଲ ଦେଖନ୍ତି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଆମର ଆଜି ମନ୍ଦାର ଫୁଲ ଫୁଟିଥିଲା। ଆମର ଏଠି ଗୋଟେ ମନ୍ଦାର ଗଛ ଇଏ ଆଣି ଲଗେଇଥିଲେ। ମୁଁ ଆସିଲା ଦିନଠୁ ସେ ଗଛ ଜମା ବି ଫୁଲ ଫୁଟୁନଥିଲା। ତିନିଟା ଏଇଟାକୁ ଲଗେଇ ଫୁଟିଲା। ମୁଁ ଆପଣଙ୍କୁ ଦେଖେଇବି ବୋଲି ମୋର ମନେ ନାହିଁ। କେତେ ବଡ଼ ଫୁଲ, କେତେ ସୁନ୍ଦର ଦେଖାଯାଉଛି, ହଳଦିଆ କଲର। ଦେଖନ୍ତୁ, ଠାକୁରଙ୍କ ପାଖରେ ଦେଇଛି। ବହୁତ ସୁନ୍ଦର ଦେଖାଯାଉଛି ଫୁଲଟା। କ୍ୟାମେରାରେ କ'ଣ ଆସୁଛି ମୁଁ ଜାଣିପାରୁନି, କିନ୍ତୁ ସୁନ୍ଦର, ବହୁତ ସୁନ୍ଦର ଦେଖାଯାଉଛି ଫୁଲଟା। ଫୁଲ ଦେଖି ପୁରା ମନ ଖୁସି ହେଇଗଲା। ପତିଦେବ ଆମର ଶୋଇଛନ୍ତି। ଭାଇ ଯାଇଛନ୍ତି ଉପର ରୁମକୁ। ସେ ଆଜି ଯାଇନାହାନ୍ତି ଡ୍ୟୁଟି, ଛୁଟି ମାରିଛନ୍ତି। ତାଙ୍କ ଦେହ ଭଲ ନାହିଁ, ତାଙ୍କ ଦେହ ଭଲ ନାହିଁ, ସେ ଯାଇନାହାନ୍ତି ଆଜି ଡ୍ୟୁଟି, ଛୁଟି ମାରିଛନ୍ତି। ଶୋଇଥିଲେ, ଉଠି ଯାଇଛନ୍ତି ଉପର ରୁମକୁ। ଆଉ କ'ଣ, ବିରିୟାନୀ ତ ବନଉଛି, ବନେଇଦେନେ ସେ ନେଇକି ଯିବେ। 5:30 ବେଳେ ଯିବେ ଡ୍ୟୁଟି। 4:30 ହେଇଗଲାଣି, ଆଉ ଘଣ୍ଟାଏ ଘଣ୍ଟାଏ ଭିତରେ ହେଇଗଲେ ସେ ନେଇକି ଯିବେ। ମୁଁ ଘରଦ୍ୱାର ଖରକା ଖରକି କରିମି। କିଛି ବି କାମ ଦାମ କରିନାହିଁ। ବାହାରର ନଜରା। ଦୋକାନ ଘରେ ଯେଉଁ ଉଡ଼ଉଛି, ପାରା ଉଡ଼ିଗଲା। ଏଇଠି ଆପଣଙ୍କୁ ଦେଖାବ ନା, ବ୍ୟାକ୍ କ୍ୟାମେରା କରିକି ଦେଖେଇବି। ଏଇଠି ଆମର ଗୋଟେ ବହୁତ ସୁନ୍ଦର ବଢ଼ିଆ ଚଢ଼େଇଟେ ବସା କରିଛି ଫୁଲ ଗଛ ଉପରେ। ବଢ଼ିଆ ଦେଖାଯାଉଛି ସେ ଚଢ଼େଇ। ଚିକେନ ତ ବସି ଯାଇଛି। ଦେଖନ୍ତୁ, ବାହାରେ ଆମ ସବୁ ଗଛ ବହୁତ ଦିନ ଦେଖେଇନି, ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏ ଶାଗ ମଞ୍ଜି ପକେଇଥିନୁ। ଇଏ ହେଲା ଦୁଦୁରା ଗଛ, ଅପରାଜିତା ଗଛ। ଦେଖନ୍ତୁ, ପବନ ଦଉଛି, କେତେ ସୁନ୍ଦର ପୁରା ଫୁଲ ଗୁଡ଼ା ଫୁଟୁଛି ନା, ମୁଁ ଯେଉଁ ଫୁଲ ଗୁଡ଼ା ଫୁଟୁଛି, ପତ୍ର ଗୁଡ଼ା ହଲୁଛି, ସୁନ୍ଦର। ଦେଖନ୍ତୁ, ଏଇଟା କାଠ ଚମ୍ପା, ଏଲୋଭେରା। ଏଠି ହେଲା କ'ଣ ଟେବୁଲ ଗୋଲାପ, କାକୁଡ଼ି ଗଛ ଗୋଟେ ମାଣ୍ଡିଛି। ଏଠି ଗୋଲାପ ଗଛଟା ମରିଯାଇଛି। ଗୋଲାପ ଗଛ, ପୋଦିନା ଗଛ ଲଗେଇଥିନୁ, ଟିକେ ଟିକେ ବଞ୍ଚିଛି। ବଞ୍ଚିଗଲେ ଟିକେ ନାକୁରୁ ସେ ହେଇଯିବ। ଇଏ ଶାଗ ଗଛ, ଇଏ ଶାଗ। ଇଏ ଦେଖନ୍ତୁ ପୋଇ ଗଛ। ପୋଇ ଲଗେଇ ପକେଇଥିନି ମଞ୍ଜି, ଏଇ ଗଛ ତିନିଟା ଉଠିଥିଲା। ସେ ଦୁଇଟା ଜମା ବି ଉଧଉନି। ସେ ଗଛ ଗୁଡ଼ା ଛୋଟ ଛୋଟ ହେଇକି ରହିଛି, ବଢ଼ୁନି। ଏଇଟା ଟିକେ ବଢ଼ିଛି, ସାର ଟିକେ ଦେଇଦେଲେ ବଢ଼ିବ। ଇଏ ମନ୍ଦାର ଗଛ, ସେଇ ଯେଉଁ ମନ୍ଦାରଟା ଆପଣମାନେ ଦେଖାଉଥିନି, ଏଇଟା ହେଲା ସେଇ ଗଛ। ମନ୍ଦାର ଗଛଟା ଦେଖନ୍ତୁ, ମରିଯାଇଥିଲା, ତାର ପତ୍ର କ'ଣ ଅଛି। ଏଇଟା ଗୋଟେ କଢ଼ ହେଇଛି, ଦେଖନ୍ତୁ, ଫୁଟିବ ସେ ଆଉ 2 ଦିନ ପରେ। ଏଠି ପୋଇ ଟିକେ ଟିକେ ହେଇଛି। ଭୃସଙ୍ଗ ଗଛ ଗୋଟେ ଭାଇ ନେଇ ଆସିଥିଲେ, ଲଗେଇଛନ୍ତି କିଣିକି। ଏଠି କୁଞ୍ଜଲତା ଗଛଟା ମରିଗଲାଣି, ଆଉ ଏତେ ଫୁଲ ଫୁଟୁନି।
ଏପଟେ ଟେବୁଲ ଗୋଲାପ, ଟଗର। ଆଉ ଏଇଠି ଦେଖନ୍ତୁ, ଭାଇ ଆଣିକି ଅନଲାଇନରେ ଅର୍ଡ଼ର କରିକି ପକେଇଛନ୍ତି ପଦ୍ମ ଫୁଲ ମଞ୍ଜି। ହେଇଗଲାଣି ମାସେ ଭଳିଆ ପଇଲାଣି, କାହିଁ ଫୁଟିନେଇ। ତାର ଫୁଟିବ କି କ'ଣ, ଭାଇ କହୁଛନ୍ତି ଲେଟ୍ରେ ଫୁଟେ ବୋଲି, ତାର ଫୁଟିବ କି କ'ଣ କେଜାଣି। ହେଇଗଲାଣି ମାସେ ଭଳିଆ, କିନ୍ତୁ ଫୁଟିନି, ମଞ୍ଜି ସେମିତି ପଡ଼ିଛି। ଭାଇ ତାର ମଝିରେ ମଝିରେ ପାଣି ବଦଳାଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମକା ଗଛ। ଲିମ୍ବ ଗଛ କେତେ ସୁନ୍ଦର ପବନ ଦଉଛି, ପତ୍ର ପୁରା। ଟମାଟର ଗଛ, ଟମାଟର ଗଛ ଗୁଡ଼ା ତାଙ୍କ ଟମାଟର ସବୁ ତୋଳି ସାରିଲେଣି 5-6 କାଟେ, ଆଉ ନାହିଁ, ଆଉ ଟିକେ ଟିକେ ଗୋଟେ ଗୋଟେ ଅଛି। ଆମ ଆଡ଼େ ଟମାଟର ସେମିତି ଖାଲି ଗଛ ଲଗେଇ। ଇଏ ଦେଖନ୍ତୁ କେତେ ସାଇଜ୍ରେ ପୁରା ତାକୁ ବାଡ଼ି ସବୁ ପୋତିଛନ୍ତି, ଗଛ ଯେମିତି ତଳେ, ମାନେ ତଳେ ଯେମିତି ନ ପଡ଼ିବ, ତାକୁ ସୂତା ବାନ୍ଧିକି ଗଛକୁ ବାନ୍ଧିକି କେତେ ସାଇଜ୍ରେ କରିଛନ୍ତି। ସିଏ ହେଲା ଡାଳିମ୍ବ ଗଛ, ଆପଣଙ୍କୁ ଦେଖାଯାଉଛି କ'ଣ କେଜାଣି, ଜୁମ୍ କରିକି ଦେଖାଉଛି, ଦେଖନ୍ତୁ ପୁରା ଗୋଟେ କିଆରି ଡାଳିମ୍ବ। ଶିବ ମନ୍ଦିର। ଆମର ଏସବୁ ଗଛ ଲଗାଇଛି, କମ୍ପାନୀ ସବୁ ଡବା ଆଣିକି ଲଗେଇଛନ୍ତି। କଳମ ଶାଗର ମଞ୍ଜି ଅଛି, ଭାବୁଛି ପକେଇମି ବୋଲି, ଦେଖାଯାଉ କ'ଣ ହେଉଛି। ଚିକେନରୁ କେତେ ପାଣି ଛାଡ଼ିଛି। ତାପରେ ଦହି ଗୋଳେଇ ଦେଇଥିନି, ଧୋଇ ଦେଇଥିନି ଚିକେନ, ଦହି ଗୋଳେଇ ଦେଇଥିନି, ସେଇଥିପାଇଁକା ବହୁତ ଟିକେ ପାଣି ଛାଡ଼ିଛି। କଷା ହେଲା ବେଳକୁ ହେଇଯିବ, ପାଣି ମରିଯିବ। ମୁଁ ସେଥିପାଇଁ ଫୁଲରେ ଦେଇଛି। ଦେଖନ୍ତୁ, ଗ୍ୟାସ୍ ଲୋ କରିନି, ପାଣି ଛାଡ଼ିଛି ବୋଲି ବହୁତ। ମଟନ୍ ଆଣିବୁ ବୋଲି ଭାବୁଥିନୁ, ହେଲେ ଇଏ ନାଇଟ୍ ଡ୍ୟୁଟିରେ ପଳେଇବେ, ସାଙ୍ଗରେ ଖାଇନେ ରହି ଭଲ ଲାଗିବ। ଆମ ଭାଇଙ୍କର ମୋର ବିରିୟାନୀ କରିଦେନି ଦେ। ଶୁକ୍ରବାର ଦିନ ଦେଖିବା ମାଛ ନହେଲେ ମଟନ୍ କ'ଣ ଆଣିବା। ଆଜିଟା ଆଗେ ଯାଉ ଶୁକ୍ରବାର, ତାପରେ ଦେଖିବା। କଲର୍ ଏବେ ଦେଖାଉନି କିଛି, ଚିକେନ୍ ଭଲ କଷା ହେଇଗଲା ପରେ କଲର୍ ଆସିଯିବ। ତାର କଲର୍ ଗୁଣ୍ଡ ବି ଆମେ ପକେଇଲୁ, ଲଙ୍କା ଅଳ୍ପ ପକେଇଛୁ, ଲଙ୍କା ଇଏ ବେଶୀ ଖାଆନ୍ତିନି, ଲଙ୍କା ଅଳ୍ପ ପକେଇଛି। କଲର୍ ଗୁଣ୍ଡ ବି କାଶ୍ମୀର ରେଡ଼୍ ଚିଲି ମୋ ପାଖରେ ନାହିଁ। ବିରିୟାନୀ ତ ହେବ, ଏତେ କଲର୍ କିଛି ଦରକାର ନାହିଁ। ତରକାରୀ ଟିକେ କଲର୍ ନହେଲେ ଭଲ ଲାଗିବନି ଆଖିକି। ତରକାରୀ ଚିନି ପକେଇକି କଲର୍ କରିଦେଇଥାନ୍ତି। ଯେହେତୁ ବିରିୟାନୀ ହେବ, ଏତେ କଲର୍ କିଛି ଆବଶ୍ୟକ ନାହିଁ। ଅଛି ଯେଉଁ ଫ୍ରୁଟ୍ କଲର୍ ଦିଆଯିବ ଭାତରେ, ବିରିୟାନୀରେ। ଏବେ ରଖୁଛି, ମୁଁ ଯାଇ କରିଦିଏ। ଅଟା ଆଣିଥିନି କାଲିଠୁ, ଏଠି ଥୁଆ ହେଇଛି, ନେଇନି, ଡବାରେ ପୁରେଇନି, ପୁରେଇବି। ମୁଁ ଏବେ ଯାଏ କରିଦିଏ, ଲେଟ୍ ହେଇଯିବ, ସେ ନେଇକି ଯିବେ, ତାପରେ ଆପଣମାନଙ୍କ ସହିତ ଦେଖାହେଉଛି। ଆସ, ଟାଇମ୍ ହେଇଗଲାଣି 1:30। ଏ ଘଣ୍ଟା ଦେଖ, ଟାଇମ୍ ହେଇଗଲାଣି 1:30। ଆମେ ଏଇନା ଭାତ ଖାଇବୁ। ମୁଁ ଅନେଇଥିଲି ଭାଇଙ୍କୁ, ମୁଁ ଭାଇ ଆସିନା ଏକାଥରେ ଖାଇ। ଭାଇ ଆଜି ଟିଫିନ୍ ନେଇନାହାନ୍ତି, ଖାଇତେ ଆସିବେ ବୋଲି କହିଥିଲେ। ସକାଳୁ ରୋଷେଇ କରିନଥିଲି, ମାନେ ଆସିନା ଏକାଥରେ ଖାଇବି। ଦେଖିଲା ଫୋନ୍ କଲାଠୁ ଭାଇ କହିଲେ ଯେ କାହା ପାଖରେ ଖାଇ ଦେଇଛନ୍ତି କମ୍ପାନୀରେ। କହିଲେ ମୁଁ ଯିବିନି, ମୁଁ ଏଠି ଖାଇ ଦେଇଛି, ତମେ ଖାଇଦିଅ ବୋଲି। ଶୋଇଥିଲେ, ମୁଁ ଡାକିନି। ଆମେ ଦୁଇ ଜଣ ଏବେ ଖାଇବୁ। ଆଜି ରୋଷେଇ ହେଇଛି, ଦେଖାଯାଉଛି କି ନାହିଁ, କରଲା ଭଜା, କଲରା ଭଜା, ଡାଲି, କାକୁଡ଼ି ଅଛି ଖାଇଦେବ। ଆଉ ଶାଗୁ ବତୁରେଇଛି। ପଖାଳ ଭାତ ଥିଲା କାଲିର କିଛି, ଭାତ ଭଲ ଅଛି କ'ଣ କେଜାଣି ଦେଖିବି, ଯଦି ଭଲ ଥିବ ମୁଁ ଖାଇବି। ରାତିକି ହବ ରୁଟି, ଆଜି ଗୁରୁବାର। ଭାତ ଗୁଡ଼ା ବହକିବ, ଭାଇ ଖାଇତେ ଆଇଲେ ନାହିଁ। ମୁଁ ସମସ୍ତଙ୍କ ଇଏ ରାନ୍ଧିଥିଲି, ଭାତ ଗୁଡ଼ା ଆଜି ବହୁତ ବହକିବ, ଭାଇ ଖାଇତେ ଆଇଲେନି। କେଲା ଗୁଡ଼ାକ କିଏ କାଲି ଗୋଟାଏ ଡର୍ଜନ କଦଳୀ ଆଣିଥିଲି, ଭାଇ ଜମା ବି ଖାଇନାହାନ୍ତି।
ଭାଇ ଜମା ବି ଖାଇନାହାନ୍ତି। ଇଏ ଦେଖନ୍ତୁ, ସବୁ ମୁଣ୍ଡୁ ଖାଇଛି। ମୁଁ ଖାଇଛି ଗୋଟାଏ ଦୁଇଟା ଖାଇଛି, ଆଉ ସବୁ ସେ ଖାଇଛି। ପାଣି ଦେବାଟା କୋଉ ରଖିବା ଏ ବାବା, କଣ ହଉଛନ୍ତି ଦେଖିଛ ନା? ଆସ ଆସ, ଜଲ୍ଦି ଆସ। ଘର ପୋଛିଥିନି, ସେଇଥିପାଇଁ ଫ୍ୟାନ୍ ଦେଇଥିନି ଶୁଖିବା ପାଇଁକା। ରୋଷେଇ ସାରି ଘର ପୋଛିକି ଯାଇକି ମୋବାଇଲ ଦେଖୁଥିଲି। ଭାଇ ଆସିଲେ ଖାଇମୁ। ଦେଖିଲା ଭାଇ ଫୋନ୍ କଲି, ମନା କଲେ। ସେଇଠୁ ଆମେ ଆସିଗଲୁ ଖାଇବା ପାଇଁକା। ଡାଲି ନେବି ତାଟିଆ। ଥାଳିଆରେ ଗୋଟେ ଭଜା ନେବି। ହଁ, ମୁଁ ଏବେ ବାଢ଼ି ଦିଏ, ଆମେ ଖାଇବୁ। ଖାଇସାରିଲା ପରେ ଆପଣମାନଙ୍କ ସହିତ ଦେଖା ହେଉଛି। Bye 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 bye. Hi guys, ମାନେ ଟାଇମ୍ ହେଇଗଲାଣି 6ଟା। ମୁଁ ଏବେ ସବୁ କାମ ସାରିକି ଧୋଇ ଧୁଆଇକି ନାଇଟ୍ ଚେଞ୍ଜ କରିକି ଆସିଗଲି ସନ୍ଧ୍ୟା ଦେବା ପାଇଁକା। ଜଷ୍ଟ ଧୋଇ ଧୁଆଇକି ଆଇଲି। ରୋଷେଇ ମୋର ସରିଯାଇଛି। ତିନିଟା ପ୍ଲେଟ୍ ଥାକ ଓ ଡାଲି ଯେଉଁ ଦିନରେ କରିଥିନି। ପ୍ଲେଟ୍ ଖୋଲିକି ଥୋଇ ଦେଇକି ଯାଇଛନ୍ତି। ଡାଲି ଯେଉଁ ଦିନରେ କରିଥିନି, ଇଏ ହେଲା ପଣା କରିକି ପିଉଥିଲୁ, ଭାଇଙ୍କ ପାଇଁକା ଅଛି। ଏ ଭାବ ନେଇ ହଟକେସ ରୁଟି ଠିକ। ଆଳୁ ତରକାରୀ ସଇଲା। ଭାତ ବି ଅଛି ଡିସ୍ରେ, ଯିଏ ଖାଇବା କଥା କ'ଣ, ଭାଇ ଯଦି ଖାଇବେ ଖାଇବେ। ମୁଁ ତ ଗୁରୁବାର, ମୁଁ ଆଜି ଖାଇବିନି। ବାସନ ବାସନ ଧୁଆ ଧୁଇ ସବୁ କାମ ସରିଗଲା। ଲୁଗା କପଡ଼ା ବତୁରେଇ ଦିନି, କପଡ଼ା ଏବେ ସଫା କରିକି ଶୁଖେଇକି ମୁଁ ଧୋଇ ଧୁଆଇକି ନାଇଟ୍ ଚେଞ୍ଜ କରିକି ଆସିଗଲି। ଯାଉ ଯିମି ସନ୍ଧ୍ୟା ଦେବି। ଟାଇମ୍ ହେଇଯିବ 6ଟା ହେଇଛି, ସନ୍ଧ୍ୟା ଟାଇମ୍ ହେଇନି। 6ଟା 20, 6:30ରେ ହେଉଛି ସନ୍ଧ୍ୟା। ହେଇନି ଟାଇମ୍। ଦେଖନ୍ତୁ ଆଉ ତୁଳସୀ ଗଛ, ମା ବୃନ୍ଦାବତୀ। ଟେବୁଲ ଗୋଲାପ ଗଛ। ସବୁ କାମ ସରିଯାଇଛି, ମୁଁ ଯାଇ ସନ୍ଧ୍ୟା ଦେଇଦେବି। ଆପଣମାନେ ସବୁ କ'ଣ କରୁଛନ୍ତି? ଭଲରେ ଅଛନ୍ତି ନା? ସିନ୍ଦୁର ମଝି ସୂତାଣି କାଟି ଲଗାଉଛି, କାହିଁକିନା ମୋର ମଝି ସୂତାଣି ହୁଏନି। ମୁଁ ସେଥିପାଇଁ ଟିକେ ଟିକେ କରୁଛି, କାହିଁକିନା ସବୁବେଳେ କନେ ମଝି ସୂତାଣି ଫାଟିଯିବ ଆପେ ଆପେ, ତାପରେ ହେଇଯିବ। ସେଥିପାଇଁକା ଏବେ ଟିକେ ଟିକେ ମଝି ସୂତାଣି କରି ସିନ୍ଦୁର ଲଗାଉଛି। ସିନ୍ଦୁର ଲଗେଇଦେଲେ ମଝିରେ ସୂତାଣିଟା ଆପେ ଜଲ୍ଦି ଗୋଟେ ଜାଗାରେ ହେଇଯିବ। ମୁଁ ଏବେ ଯାଉଛି, ଏ ଭିଡ଼ିଓ ଟିକେ ଏଇଠୁ ଏଣ୍ଡ କରୁଛି। କାଲିର କିଛି କ୍ଲିପ୍ ଥିଲା, ଆଜିର କିଛି ମିଶେଇକି ଆପଣମାନଙ୍କୁ ଏଡ଼ିଟିଂ କରିକି ଭିଡ଼ିଓ ଦେଇଦେବି। ମାଛ ଇଏ ଡ୍ୟୁଟି ପଳେଇଲେଣି। ହଁ, ଇଏ ଡ୍ୟୁଟି ପଳେଇଲେଣି, ତାଙ୍କୁ ରୁଟି ତରକାରୀ କରିଦେଇଥାନି, ନେଇକି ଗଲେ। ଭାଇ ଆସିନାହାନ୍ତି ଡ୍ୟୁଟିରୁ, ଆସିବେ। ମାଛ ବାଲାଙ୍କ କେତେ ଲୋକ। ଆଉ ମାଛ ଯାଇଥିଲେ, କାଲି ଶୁକ୍ରବାର ଅଛି, ସେଇଥିପାଇଁ ଆଣିକି ଦେଇକି ଗଲେ। ଆମର ସକାଳୁ ଏଠି ଦୋକାନ ଖୋଲିନି। ଏଇ ତଳେ ଯେଉଁ ଦେଖନ୍ତୁ ପଳାସ ଗଛ ଦେଖାଯାଉଛି, ସେ ଗଛ ପାଖ ଯେଉଁ ମାଛ ଦୋକାନଟା, ସେ ତ ସକାଳୁ ଖୋଲୁନି, 4ଟା ବେଳିଆ ଖୋଲିଛି। କାଲି ତ ସକାଳୁ ଖୋଲିବନି, ସେଇଥିପାଇଁକା ଆଜି ଆଣିକି ଫ୍ରିଜରେ ରଖିଦେଇଛି କଞ୍ଚା, କାଲିକି ରୋଷେଇ କରିବି। ଆଣିକି ମାଛ ଦେଇକି ଗଲେ, ସେ ପଳେଇଲେଣି। ଭାଇ ଆସିନାହାନ୍ତି, ଆସିବେ। ମୁଁ ଯାଉଛି, ମୋର ସନ୍ଧ୍ୟା ଫନ୍ଧ୍ୟା ଦେଇଦେବି। ରୋଷେଇବାସ ସରିଯାଇଛି, ସବୁ କାମ ସରିଯାଇଛି। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିନେଇ, ମୋ ଶାଶୁ, ମୋ ଶ୍ୱଶୁର, ମୋ ନଣନ୍ଦ ସବୁ ଯାଇଥିଲେ ବୁଲିବାକୁ। ବୁଲିବାକୁ କ'ଣ, ପିଣ୍ଡ ଦେବାକୁ ଯାଇଥିଲେ ଗୟା, ଯେଉଁ ପିଣ୍ଡ ଦିଅନ୍ତି ଗୟା, ବନାରସୀ, ତ୍ରିବେଣୀ, ସେପଟେ କେଉଁ କେତେ ଜାଗା, ବହୁତ ଜାଗା ବୁଲିକି ଗଲେଣି। କେତେ ଦିନ ହେଲା, 4-5 ଦିନ ହେଲା। ଆଜି ସେପଟେ ସବୁ ବୁଲିକି ଆଜି ଗାଡ଼ି ଚଢ଼ିବେ ରାତିକି ପୁରୀ ପାଇଁକା। କାଲି ଲାଷ୍ଟରେ ପୁରୀ ଆଉ କ'ଣ ନନ୍ଦନକାନନ, ସାକ୍ଷୀ ଗୋପାଳ, ସେପଟେ ଯେଉଁ ଜାଗା ସବୁ ବୁଲି ବୁଲାଇକି ପହରଦିନ ରିଟର୍ଣ୍ଣ କରିବେ। ସେ ଗଲେଣି 5-6 ଦିନ ହେଲା। ଗୋଟେ ମାନେ ଦୁଃଖର ଖବର ଯେ ତାଙ୍କର ପଇସା ଚୋରି ହେଇଗଲା ଗୟାରେ। ଗୟାରେ ତାଙ୍କର 20,000 ଟଙ୍କା ଚୋରି ହେଇଯାଇଛି। ମନ ସେଥିପାଇଁ ଟିକେ ଦୁଃଖ ବହୁତ। ଆଉ କ'ଣ କରିବା, ଯାହା ତ ହେବାର ଥିଲା ହେଲାଣି। ଆଉ ମନ ଦୁଃଖ କଲେ ଆଉ କ'ଣ ଫେରିବ ନା କ'ଣ? ମନ ଦୁଃଖ ଯାହା ହେବାର ଥିଲା ହେଲାଣି, ମନକୁ ବୁଝେଇକି ପୁଣି ରହିବାର ଅଛି, ଆଉ କ'ଣ କରିବା? ସେଥିପାଇଁ ମନ ଟିକେ ଟିକେ ଦୁଃଖ। ସେ ଯାହା ହଉ, ପଇସା ସେ ଯାହା ଯାଇଛନ୍ତି, ଭଲରେ ଭଲରେ ବୁଲିକି ଭଲରେ ଭଲରେ ଘରକୁ ଫେରି ଆସନ୍ତୁ। ଆଉ କ'ଣ କରିବା? ତ ପହରଦିନକୁ ରିଟର୍ଣ୍ଣ କରିବେ। କାଲି ପୁରୀ ଫୁରୀ ବୁଲି ପହରଦିନ ରିଟର୍ଣ୍ଣ କରିବେ ବ୍ରହ୍ମପୁର ନଣନ୍ଦ ଘର। ତାପରେ ରବିବାର କି ସୋମବାର ଘରକୁ ଆସିବେ ଆଉ ଶାଶୁ ଶ୍ୱଶୁର। ଯାହା ହଉ, ଯାଇ ଭଲରେ ଭଲ ବୁଲିକି ଆସନ୍ତୁ। କ'ଣ କରିବା? ପଇସା 1000 2000 ହେଇଥିଲେ ମନକୁ 20,000କୁ କ'ଣ କରିବା ଆଉ? ହଜି ତ ଗଲାଣି, ଆଉ କ'ଣ କରିବା? ଏଇନା କହିଲେ କିଛି ବି ହେବନି। ଯାଉ, ମୁଁ ଏଇ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। କାଲି ଗୋଟେ ବହୁତ ସୁନ୍ଦର ବ୍ଲଗ୍ ସହିତ ଦେଖା ହେଉଛି। ଗାଡ଼ି ଯାଉଛି, କେତେ ଜୋର ସାଉଣ୍ଡ ହେଉଛି, କିଛି ଶୁଭା ହେଉଥିବ କି ନାହିଁ ବି ମୁଁ ଜାଣିନି। ଗାଡ଼ିଟା ଯାଉଛି, କ'ଣ ଶୁଭା ହେଉଥିବ ନାହିଁ ଜାଣିନି, ବହୁତ ଜୋର ସାଉଣ୍ଡ ହେଉଛି। ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ କାଲି। ମୁଁ ଭିଡ଼ିଓ ବନାଉଛି ବୋଲି ତଳେ କିଛି ଲୋକ ଦେଖିକି ହସୁଛନ୍ତି। ରଖୁଛି, bye bye, bye bye, love you all, Jay Jagannath.